ଜୀବନ ସହ ସଂଘର୍ଷ କରି କରି ଶେଷରେ ଆଖି ବୁଜିଦେଲେ ବ୍ରହ୍ମପୁରର ଅମ୍ରିତ ପ୍ରଧାନ। ଅମ୍ରିତଙ୍କ ଆରୋଗ୍ୟ କାମନା କରିଥିଲେ ପୁରା ରାଜ୍ୟବାସୀ। ସବୁଆଡ଼ୁ ଛୁଟିଥିଲା ସହଯୋଗର ସୁଅ। ସାଧାରଣ ଜନତାଙ୍କଠାରୁ ଆଉ ଭଉଣୀ ହରାଇଛି ଭାଇକୁ। ଅମ୍ରିତକୁ ବଞ୍ଚେଇବା ପାଇଁ ପରିବାର ଲୋକେ ପ୍ରାଣପଣେ ଉଦ୍ୟମ କରିଥିଲେ। ଭୁବନେଶ୍ୱରରୁ ଏୟାରଲିଫ୍ଟ କରି ଚେନ୍ନାଇରେ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏମିତିକି ତାଙ୍କ ଫୁସ୍ଫୁସ୍ ପ୍ରତ୍ୟାରୋପଣ କରାଯାଇଥିଲା। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଦେଲେ ଅମ୍ରିତ। Bureau report, Odisha Reporter.